ଡେଲ୍ଟା ଠାରୁ କମ୍ ସଂକ୍ରାମକ ନୁହେଁ ଓମିକ୍ରନ୍। ବୟସ୍କ ଏବଂ ବହୁବିଧ ରୋଗରେ ପୀଡ଼ିତ ଅଧିକ ଗୁରୁତର ହେବା ଆଶଙ୍କା। WHO ବିଶେଷଜ୍ଞଙ୍କ ଚେତାବନୀ, ଚିକିତ୍ସା ସୁବିଧା ନ ପାଇଲେ ଅଧିକ ମୃତ୍ୟୁ ଘଟିବ। ବ୍ରିଟେନ ଏବଂ ଆମେରିକାରେ ସ୍ଥିତି ଗମ୍ଭୀର। ଦେଶରେ ମାଡୁଛି ଓମିକ୍ରନ୍। ଆଜି କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳରେ ଆଉ 18 ସଂକ୍ରମିତ ଚିହ୍ନଟ, 130 ଡେଇଁଲା ସଂକ୍ରମଣ। ସେପଟେ ଓମିକ୍ରନ୍ ଏବଂ ଡେଲ୍ଟା ମିଶିଲେ ଆସିପାରେ super strain, Moderna chief medical ଅଫିସରଙ୍କ ଭବିଷ୍ୟବାଣୀ। ଆମେଥିରୁ ରାହୁଲଙ୍କ ୟୁପି ନିର୍ବାଚନ ପ୍ରଚାର ଆରମ୍ଭ। ହିନ୍ଦୁତ୍ୱକୁ ନେଇ ବିଜେପିକୁ ଟାର୍ଗେଟ, କୃଷି ଋଣ ଛାଡ଼ ଏବଂ 20 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି ଦେଲେ ପ୍ରିୟଙ୍କା। ଏପଟେ ଶାହଜାହାନପୁରରେ 36,000 କୋଟିର ଗଙ୍ଗା ଏକ୍ସପ୍ରେସ୍ we ପ୍ରକଳ୍ପ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଚାଷୀ ଆନ୍ଦୋଳନରୁ ପ୍ରଥମ ରାଜନୈତିକ ଦଳର ଜନ୍ମ। ଚାଷୀ ନେତା ଗୁରୁନାମ ସିଂ ଚଢୁନି ଗଢ଼ିଲେ ରାଜନୈତିକ ଦଳ ସଂଯୁକ୍ତ ସଂଘର୍ଷ ପାର୍ଟି। ପଞ୍ଜାବ ନିର୍ବାଚନରେ 117 ଆସନରେ ଦେବ ପ୍ରାର୍ଥୀ। ଗୁରୁନାମ କହିଲେ, ରାଜନୀତିରେ ସ୍ୱଚ୍ଛତା ଆଣିବା ଉଦ୍ଦେଶ୍ୟ। ଏବଂ ପ୍ରବଳ ଜାଡ଼ରେ ଥରୁଛି ଉତ୍ତର ଭାରତ। ଅନେକ ସ୍ଥାନରେ ଶୂନ ତଳେ ତାପମାତ୍ରା। ଆଉ 5 ଦିନ ଯାଏଁ ଭୟଙ୍କର ଶୀତ। ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ଶୂନ ତଳେ ପାରଦ। ଲାହୋଲ ସ୍ପିତିରେ ବରଫ ପାଲଟିଲା ହ୍ରଦ।